ଭାରତୀୟ ଜନତା ପାର୍ଟି ଏଠି ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣୁଛି जो ଚେହେରାକୁ, ସେ ବର୍ତ୍ତମାନ ସମୟରେ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ ନୀତେଶ ଗଙ୍ଗଦେବ। ବିଷ୍ଣୁ, ଜାଣିବାକୁ ଚାହିଁବୁ ସୁରେଶ ପୂଜାରୀଙ୍କୁ ବରଗଡ଼ ପଠାଯିବା ପଛର ଇକ୍ୱେସନ କ'ଣ ଏବଂ ଖାସ କରି ବରଗଡ଼ ସଂସଦୀୟ କ୍ଷେତ୍ର ଉପରେ ଯଦି ନଜର ପକାଇବା, ପ୍ରସନ୍ନ ଆଚାର୍ଯ୍ୟ, ସୁରେଶ ପୂଜାରୀ, ପ୍ରଦୀପ ଦେବତା ଏମାନଙ୍କ ମଧ୍ୟରେ ଗୋଟିଏ କଡ଼ା ଲଢ଼େଇ ହେବାର ଅନୁମାନ କରାଯାଇପାରେ କି?
ଦେଖନ୍ତୁ ସ୍ୱୟଂ, ଆମେ ସିଧାସଳଖ କହିପାରିବା, ଯଦିଓ ସୁରେଶ ପୂଜାରୀ ଯାଇଛନ୍ତି ବରଗଡ଼ ଲୋକସଭା ଆସନକୁ, ଗୋଟେ କଡ଼ା ଟକ୍କର ନିହାତି ହେବ, ଯେହେତୁ ସେଠି ବିଜେପିର ସଂଗଠନ ସୁଦୃଢ଼ ରହିଛି। ପ୍ରସନ୍ନ ଆଚାର୍ଯ୍ୟ ସେଇ ଅଞ୍ଚଳର ଜଣେ ଟାଣୁଆ ନେତା ଆଉ କଂଗ୍ରେସର ମଧ୍ୟ ଟାଣୁଆ ନେତା, କିନ୍ତୁ କୋଉଠି ନା କୋଉଠି ଗୋଟେ କଡ଼ା ଟକ୍କର କରାଯିବ। କିନ୍ତୁ ଏଠି ଆଉ ଗୋଟେ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଯେହେତୁ ସୁରେଶ ପୂଜାରୀ ସମ୍ବଲପୁର ଲୋକସଭା ଆସନ ଥିଲେ, ସେ ସେଇ ଅଞ୍ଚଳରେ ବୁଲୁଥିଲେ, ସେ ଅଞ୍ଚଳରେ ତାଙ୍କ ସୁଦୃଢ଼ ସଂଗଠନ କରିଥିଲେ, କିନ୍ତୁ ଅଚାନକ ତାଙ୍କୁ ପରିବର୍ତ୍ତନ କରିଦେବାଟା ବରଗଡ଼ ଲୋକସଭାକୁ ସଂଗଠନ ତିଆରି କରିବା ସେ ଯେଉଁ କର୍ମୀମାନେ ଅଛନ୍ତି କେତେ ମାତ୍ରାରେ ଗ୍ରହଣ କରିବେ? ଯେହେତୁ ସୁଭାଷ ଚୌହାନଙ୍କ ଟିକେଟ୍ କଟିଛି, ବର୍ତ୍ତମାନ ତାଙ୍କୁ କ'ଣ କୋଉଠି ସେ ଉଠିବେ ବର୍ତ୍ତମାନ ତ ତାହା ସ୍ପଷ୍ଟ ହୋଇନି, ତ ତାହା ମଧ୍ୟ ଗୋଟେ ବଡ଼ ସମସ୍ୟା ହେଇ ଆସିବ ସ୍ୱୟଂ।
ନିଶ୍ଚିତ ପକ୍ଷରେ, କାରଣ ସୁଭାଷ ଚୌହାନ 2014 ମସିହାରେ 3,72,052 ଖଣ୍ଡ ଭୋଟ ପାଇଥିଲେ ଏବଂ ନିର୍ବାଚନ ହାରିଥିଲେ ପାଖାପାଖି 11,000 ଭୋଟରେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଉନାହିଁ। ସୁଭାଷ ଚୌହାନଙ୍କର ଟିକେଟ୍ କଟିବା ପଛର ମୂଳ ଉଦ୍ଦେଶ୍ୟ କ'ଣ? ଏବଂ ସୁରେଶ ପୂଜାରୀ ଯିଏକି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ଗୋଟିଏ କଡ଼ା ଲଢ଼େଇ ଦେଇଥିଲେ ନଗେନ୍ଦ୍ର ପ୍ରଧାନଙ୍କ ସହିତ, କିନ୍ତୁ ଦଳ ଏଠି ସୁରେଶ ପୂଜାରୀଙ୍କୁ ଟିକେଟ୍ ଦେଉନାହିଁ, ଯେ 3,28,042 ଭୋଟ ପାଇଥିଲେ, ପାଖାପାଖି 30,000 ଭୋଟରେ ସେ ପରାସ୍ତ ହୋଇଥିଲେ। ତ ବିଷ୍ଣୁ, ସୁରେଶ ପୂଜାରୀଙ୍କ ସହିତ ଆପଣ କିଛି କଥା ହୋଇଛନ୍ତି କି? ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ଯେ କାହିଁକି ଯେଉଁ ଅଞ୍ଚଳରେ ସେ ସଂଗଠନ କରୁଥିଲେ ସମ୍ବଲପୁର, ସେଠାରୁ ତାଙ୍କୁ ବଦଳାଇବା ପଛର ଉଦ୍ଦେଶ୍ୟ କ'ଣ? ଏବଂ ନୀତେଶ ଗଙ୍ଗଦେବ ଯିଏକି ଦେବଗଡ଼ ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ, ତାଙ୍କୁ ସଂସଦୀୟ କ୍ଷେତ୍ରକୁ ଆଣିବା ପଛର କ'ଣ କାରଣ ରହିଥାଇପାରେ?
ଦେଖନ୍ତୁ, ଯଦି ଆମେ ନୀତେଶ ଗଙ୍ଗଦେବଙ୍କ କଥା କହିବା, ସେ ଦେବଗଡ଼ରେ ବିଧାୟକ ଥିଲେ ବିଜେପିରୁ, କିନ୍ତୁ କୋଉଠି ନା କୋଉଠି ଦେବଗଡ଼ରେ ବର୍ତ୍ତମାନ ବିଜେପିର ପୂର୍ବତନ ବିଧାୟକ ସୁଭାଷ ପାଣିଗ୍ରାହୀ ଗୋଟେ ଷ୍ଟ୍ରଙ୍ଗ ପୋଜିସନକୁ ଆସିଛନ୍ତି, ତାଙ୍କର ସଂଗଠନ ସୁଦୃଢ଼ କରିଛନ୍ତି, ଯାହାଫଳରେ କି ସେଇ ଯେଉଁ ବିଧାୟକ ଆସନ ରହିଥିଲା ତାକୁ କିପରି ବିଜେପି ଦଖଲ କରିବ, ତେଣୁକରି ସୁଭାଷ ପାଣିଙ୍କୁ ଟିକେଟ୍ ଦେଇଛି। ଅନ୍ୟପଟେ ନୀତେଶ ଗଙ୍ଗଦେବକୁ ଥଇଥାନ କରାଯିବ କୁହାଯାଇପାରେ, ଯେହେତୁ ନୀତେଶ ଗଙ୍ଗଦେବକୁ ଏଇଥିପାଇଁ ଏମ୍ପି ସିଟ୍ କରାଯାଇଛି। ଯଦି ଆମେ ଦେଖିବା କୁଚିଣ୍ଡା ଆଉ ସମ୍ବଲପୁର ସହିତ ରାଜ ପରିବାରର କିଛି ଜଡ଼ିତ ଅଛି, ତ ସେ ରାଜ ପରିବାରର ଭୋଟ ବ୍ୟାଙ୍କକୁ ବିଜେପି ଆଖି ଆଗରେ ରଖିଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରେ ଏଥର 2019 ନିର୍ବାଚନରେ, ଲୋକସଭା ନିର୍ବାଚନ ଆଠମଲ୍ଲିକ ଆଉ ଛେଣ୍ଡିପଦା ଯେଉଁ ଭୋଟ ବ୍ୟାଙ୍କକୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କର ଯଦିଓ ଆଖି ଅଛି, କିନ୍ତୁ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସୁନି।
ରାଇଟ୍।
ତ ତେଣୁକରି ରାଜ ପରିବାର ଯେଉଁ ଭୋଟ ରହିଛି, ଆପଣ ରେଢ଼ାଖୋଲ କୁହାଯାଇପାରେ, ଯେହେତୁ ରେଢ଼ାଖୋଲ ଦେବଗଡ଼ ଜିଲ୍ଲା ସହିତ ଲାଗିଛି, ଆପଣ କୁଚିଣ୍ଡା ରାଜ ପରିବାରର ତାଙ୍କ ସମ୍ପର୍କ ରହିଛି, ସମ୍ବଲପୁର ରାଜ ପରିବାରର ସମ୍ପର୍କ ରହିଛି, ତା କୋଉଠି ନା କୋଉଠି ରାଜ ପରିବାରର ଯେଉଁ ସମ୍ପର୍କ ରହିଛି, ଯେଉଁ ଭୋଟ ବ୍ୟାଙ୍କ ରହିଛି, ତାକୁ ବିଜେପି ଆଖି ଆଗକୁ ଆଣିଛି, ତେଣୁକରି ନୀତେଶ ଗଙ୍ଗଦେବକୁ ଥଇଥାନ କରାଯାଇଛି। କିନ୍ତୁ ସୁରେଶ ପୂଜାରୀକୁ ନେଇକରି ବରଗଡ଼ରେ ଥଇଥାନ କରାଯିବା କୋଉଠି ନା କୋଉଠି ଗୋଟେ ଗଣିତ କନ୍ଦଳ ସୃଷ୍ଟି ହେଉଥିବା ଦେଖାଯାଉଛି, ଯେହେତୁ ସୁଭାଷ ଚୌହାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ଉଠିବେ, ନିର୍ବାଚନ ଉଠିବେ ନା ନାହିଁ ତାହା ସ୍ପଷ୍ଟ କରାଯାଉନାହିଁ। ସ୍ୱୟଂ ପ୍ରକାଶ।
ଏବଂ ସମ୍ବଲପୁରରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ସମୀକରଣ ତିଆରି ହୋଇପାରେ। ସୁରେଶ ପୂଜାରୀଙ୍କୁ ବଦଳାଇବାର ଅର୍ଥ କ'ଣ? କାରଣ ସୁରେଶ ପୂଜାରୀଙ୍କର ଯଦି 2014ର ପ୍ରଦର୍ଶନ ଆପଣମାନେ ଦେଖିବେ, ଏହି ପ୍ରଦର୍ଶନ ଯଥେଷ୍ଟ କଡ଼ା ରହିଥିଲା, କିନ୍ତୁ ନଗେନ୍ଦ୍ର ପ୍ରଧାନ ଯେହେତୁ ଛେଣ୍ଡିପଦା ଏବଂ ଆଠମଲ୍ଲିକ ଏହି ଦୁଇଟି ବିଧାନସଭା କ୍ଷେତ୍ରରେ ଅଧିକା ଲିଡ୍ ନେଇଥିଲେ ଏବଂ ସେଥିପାଇଁ ସୁରେଶ ପୂଜାରୀ ନିର୍ବାଚନରେ ପରାସ୍ତ ମଧ୍ୟ ହୋଇଥିଲେ। ଏକ ବଡ଼ ଧରଣର ଗ୍ୟାପ୍ ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ସୁରେଶ ପୂଜାରୀ ଏବଂ ନଗେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ। କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ସୁରେଶ ପୂଜାରୀ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ କାର୍ଯ୍ୟ କରି ଆସୁଥିଲେ ଲଗାତାର ଭାବରେ, କିନ୍ତୁ ତାଙ୍କୁ ପଠାଯାଇଛି ବରଗଡ଼। ବରଗଡ଼ରେ ସେ ଲଢ଼େଇ କରିବେ କାହା ସହିତ ନା ପ୍ରଦୀପ ଦେବତା ଯିଏ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯିଏ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ହେଭିୱେଟ୍ ବିଜେଡି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଭିୱେଟ୍ ରହିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟିଏ କଡ଼ା ଲଢ଼େଇ ହେବାକୁ ଯାଉଛି। ତ ବିଷ୍ଣୁ, ସୁରେଶ ପୂଜାରୀ ଏପର୍ଯ୍ୟନ୍ତ କିଛି ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି କି ଯେ ଏହି ପରିବର୍ତ୍ତନ ପଛର କ'ଣ ଉଦ୍ଦେଶ୍ୟ ଥାଇପାରେ ଏବଂ କାହିଁକି ଏହି ପରିବର୍ତ୍ତନ କରାଯାଉଛି?
ଦେଖନ୍ତୁ ସ୍ୱୟଂ, ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ପ୍ରତିକ୍ରିୟା ଦିଆ ନାହିଁ। ଆଶା କରାଯାଉଛି ଦିନ 10ଟା ପରେ ସେ ପ୍ରତିକ୍ରିୟା ଦେବେ ଗଣମାଧ୍ୟମକୁ, ଯାହା ସୂଚନା ଆସୁଛି। ତ ନିହାତି ପକ୍ଷେ ସେ ଏହାର ଜବାବ ରଖିବେ ଯେ ପରିବର୍ତ୍ତନ କାହିଁକି କରାଗଲା, ନୀତେଶ ଗଙ୍ଗଦେବଙ୍କୁ ଥଇଥାନ ପାଇଁ ସୁରେଶ ପୂଜାରୀଙ୍କୁ ପରିବର୍ତ୍ତନ କରାଗଲା କି, ଇଏ ଗୋଟେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସିବ। ତ ତାର ମଧ୍ୟ ସେ ପ୍ରତିକ୍ରିୟା ନିହାତି ରୂପେ ଦେବେ। ଦ୍ୱିତୀୟ ଜିନିଷ, ତାଙ୍କ ପାଇଁ ଗୋଟେ ବଡ଼ ସାମ୍ନା ଆସିବ, ତାକୁ କିପରି ସେ ସାମ୍ନା କରିବେ ତାର ମଧ୍ୟ ଜବାବ ରଖିବେ ସେ ନିହାତି ଉପରେ। ଆଶା କରିବା ଯେ ଯେହେତୁ ସେ ବରଗଡ଼ ଲୋକସଭା ଆସନକୁ ଯାଉଛନ୍ତି, ବରଗଡ଼ର ସ୍ଥାନୀୟ ନେତା ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ସ୍ଥାନୀୟ କଂଗ୍ରେସର ନେତା ରହିଛନ୍ତି, ସେ ସମ୍ବଲପୁର ଯାଉଛନ୍ତି। ଲୋକ କେତେ ଗ୍ରହଣ କରିବେ, କର୍ମୀମାନେ କେତେ ଗ୍ରହଣ କରିବେ, ତାଙ୍କୁ ହିଁ ସାମ୍ନା କରିବାକୁ ପଡ଼ିବ। ତ ତା ଉପରେ ମଧ୍ୟ ସେ ନିହାତି ମତ ରଖିବେ ବୋଲି ଆଶା କରାଯାଇପାରେ। ଅନ୍ୟପଟେ ଦେବଗଡ଼ ଯେଉଁ ରହିଥିଲା, ଆପଣଙ୍କ ସମ୍ବଲପୁର ଲୋକସଭା ଯେଉଁ ଥିଲା, ଲୋକସଭାରେ ସେ କାର୍ଯ୍ୟ କରିଥିଲେ, ଷ୍ଟ୍ରଙ୍ଗ ପୋଜିସନରେ ଥିଲେ, ଗୋଟେ ବଡ଼ ଧରଣର ଫାଇଟ୍ ହେବାର ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ସ୍ଥିତିକୁ, ଗଣିତକୁ ଦେଖିବା, କେଉଁଠି ନା କେଉଁଠି ସମ୍ବଲପୁର ଆଉ ବରଗଡ଼ ଲୋକସଭା ଆସନ ଯଦିଓ ଫାଇଟ୍ ହେବ, ସେଇଦିନ ବଡ଼ ଧରଣର ଫାଇଟ୍ ହେବାର ସମ୍ଭାବନା ଦେଖାଯାଉନାହିଁ।
ଏବଂ ବରଗଡ଼ ସଂସଦୀୟ କ୍ଷେତ୍ର ଉପରେ ଯଦି ନଜର ପକାଇବା, ଏହା ଅଧୀନରେ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ଆସୁଛି ପଦମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଆଉ ଝାରସୁଗୁଡ଼ା।
ସୁହେଲ।
2014 ତୁଳନାରେ 2019ରେ ଏ ତମାମ ଅଞ୍ଚଳର ସମୀକରଣ ବଦଳି ସାରିଛି। ଝାରସୁଗୁଡ଼ାରେ ଯିଏ ସବୁଠାରୁ ବଡ଼ ବିପଦ ରହୁଥିଲେ ଶାସକ ଦଳ ପାଇଁ ନବ ଦାସ, ସେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ଝାରସୁଗୁଡ଼ାରୁ ସେ ତାଙ୍କୁ ସୁଯୋଗ ଦିଆଯାଉଛି। ଏବଂ ବ୍ରଜରାଜନଗର ଯଦିଓ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ, କିନ୍ତୁ ରେସ୍ରେ କିଶୋର ମହାନ୍ତି ଆଗରେ ଥିବା କଥା କୁହାଯାଉଛି। ଏମିତିରେ ବି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ବିଜେପୁରରୁ ନିର୍ବାଚନ ଲଢୁଛନ୍ତି, ଯାହା ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବିଧାନସଭା ନିର୍ବାଚନ ମଣ୍ଡଳୀ। ପଦମପୁର ଗୋଟିଏ ସଂସଦ ବିଧାନସଭା କ୍ଷେତ୍ର ଯେଉଁଠି ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ ରହୁଛନ୍ତି, ଭଟଲିରୁ ସୁଶାନ୍ତ ସିଂ ନିର୍ବାଚିତ ହେଉଛନ୍ତି, ବ୍ରଜରାଜନଗରରୁ ରାଧାରାଣୀ ପଣ୍ଡା ନିର୍ବାଚିତ ହେଉଛନ୍ତି ଏବଂ ଝାରସୁଗୁଡ଼ାରୁ ନବ ଦାସ ନିର୍ବାଚିତ ହେଉଛନ୍ତି। ତ ଇଏ ହେଉଛି ସେଇ 7ଟି ସଂସଦୀୟ କ୍ଷେତ୍ର। କିନ୍ତୁ ସବୁଠାରୁ ବଡ଼ କଥା ଆସୁଛି, ସୁରେଶ ପୂଜାରୀ ସଂଗଠନ କରୁଥିଲେ ସମ୍ବଲପୁରରେ, କିନ୍ତୁ ତାଙ୍କୁ ସମ୍ବଲପୁରରେ ସୁଯୋଗ ଦେବା ପରିବର୍ତ୍ତେ ତାଙ୍କୁ ପଠାଯାଇଛି ବରଗଡ଼। ବରଗଡ଼ରେ ଯେଉଁ ଲଢ଼େଇ ହେବ ତାହା ସେ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଏବଂ ପ୍ରଦୀପ ଦେବତାଙ୍କ ସହିତ। ତ ପ୍ରଶ୍ନ ଉଠିବ, ଯେଉଁଭଳି ଭାବରେ ଗତଥର ପ୍ରାର୍ଥୀ କରାଯାଇଥିଲା ସୁଭାଷ ଚୌହାନଙ୍କୁ, କେଉଁ ଗ୍ରାଉଣ୍ଡରେ ତାଙ୍କ ଟିକେଟ୍ କଟିଛି, ଏହା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ସମୟରେ ହେବ। ସୁଭାଷ ଚୌହାନ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି ଏବଂ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ତାହା ଯଥେଷ୍ଟ ଗୁରୁତ୍ୱ ବହନ କରିବ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ରାଜନୈତିକ ସମୀକରଣ ପାଇଁ। ପ୍ରସନ୍ନ ଆଚାର୍ଯ୍ୟ, ସୁରେଶ ପୂଜାରୀ ଏବଂ ପ୍ରଦୀପ କୁମାର ଦେବତା, ଇଏ ହେବ ସେଇ ବଡ଼ ଧରଣର ଲଢ଼େଇ। ଅପରପକ୍ଷରେ ଆଲୋକ ପାଖକୁ ଯିବାକୁ ଚାହିଁବୁ। ଆଲୋକ, ଏଇ ଅଞ୍ଚଳରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନଙ୍କର ଲଢ଼େଇ କାହା କାହା ସହିତ ହେବ ତାର ମଧ୍ୟ ଗୋଟିଏ ଚିତ୍ର ସ୍ପଷ୍ଟ ହୋଇଛି। ଆପଣ ସୂର୍ଯ୍ୟ ପାତ୍ରଙ୍କ କଥା କୁହନ୍ତୁ, ଉଷା ଦେବୀଙ୍କ କଥା କୁହନ୍ତୁ କିମ୍ବା ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କର ଏକ ପ୍ରକାର ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି, ସେମାନଙ୍କର ଲଢ଼େଇ ମଧ୍ୟ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ହେବାକୁ ଯିବ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଥା କହିବା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଅନେକ ଆଶାୟୀ ରହିଥିଲେ, ବିଜେପିର ଆଶାୟୀ ରହିଥିଲେ। ଅନ୍ୟପଟେ ଯେଉଁ ପିଙ୍କି ପ୍ରଧାନକୁ ବିଜେପି ପ୍ରାର୍ଥୀ କରିଛି, ସିଏ ଆଶାୟୀ ରହିଥିଲେ ହିଞ୍ଜିଳିକାଟୁ। ପୂର୍ବରୁ ଚର୍ଚ୍ଚା ହେଉଥିଲା ପିଙ୍କି ପ୍ରଧାନ ହିଞ୍ଜିଳିକାଟରୁ ମୁଖ୍ୟମନ୍ତ୍ରୀଙ୍କ ସହ ଲଢ଼େଇ କରିବା, ଯାହାକି ବର୍ତ୍ତମାନ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦିଗପହଣ୍ଡି ଅଞ୍ଚଳରେ ପିଙ୍କି ପ୍ରଧାନ ଲଢ଼ିବେ ସୂର୍ଯ୍ୟ ପାତ୍ରଙ୍କ ସହ। ଗୋଟିଏ କଥା ରହିଛି, ଦିଗପହଣ୍ଡି ଅଞ୍ଚଳରେ ଏହି ଯେଉଁ ଅଭିନେତ୍ରୀରୁ ନେତ୍ରୀ ବନିଥିବା ପିଙ୍କି ପ୍ରଧାନକୁ ସାମିଲ କରିଛି ବିଜେପି, କାରଣ ଭୋଟ ବ୍ୟାଙ୍କକୁ ହାତେଇ ଆଣିବା ପାଇଁ, ବିଜେପିର କିଛି ଭୋଟ ବ୍ୟାଙ୍କକୁ କିଭଳି ଭାବେ ବଢ଼ିବ ଏ ନେଇ ପିଙ୍କି ପ୍ରଧାନକୁ ସେଠାରେ ପ୍ରାର୍ଥୀ କରୁଛି। ଅନ୍ୟପଟେ ଦେଖିବା ଉଷା ଦେବୀ କଥା କହିବା, ଉଷା ଦେବୀ ଯିଏ, ଉଷା ଦେବୀଙ୍କ ବିପକ୍ଷରେ ରହିଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଯିଏକି ରହିଛନ୍ତି ସେ ପୂର୍ବରୁ କଂଗ୍ରେସ ଦଳ ରହିଥିଲେ, କଂଗ୍ରେସ ଦଳରୁ ଦୁଇଥର ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବାରମ୍ବାର ଉଷା ଦେବୀ ଠାରୁ ପରାସ୍ତ ହୋଇଥିଲେ। ଏହାପରେ ସେ ଦୀର୍ଘ 3 ବର୍ଷ ପୂର୍ବରୁ ଯେତେବେଳେ ବିଜେପିରେ ସାମିଲ ହୋଇଛନ୍ତି, ସିଏ ମଧ୍ୟ ଉଷା ଦେବୀଙ୍କ ସହ ଟକ୍କରରେ ରହିବେ। କାରଣ ଗୋଟିଏ କଥା, ଯାହାକି ଚିକିଟି ନିର୍ବାଚନ ମଣ୍ଡଳୀ ଦେଖିବା, ଚିକିଟି ନିର୍ବାଚନ ମଣ୍ଡଳୀରେ ଦ୍ୟାନ ସାମନ୍ତରାୟ ଯେଉଁ ପରିବାର ରହିଛନ୍ତି, ଚିନ୍ତାମଣି ଦ୍ୟାନ ସାମନ୍ତରାୟ, ତାଙ୍କ ପୁଅ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଏଇ ଯେଉଁ ପରିବାରର ଦବଦବା ରହିଛି ସେଠାରେ ପାତ୍ରପୁର ଅଞ୍ଚଳରେ, ଯାହାକି ସେଇ ଭୋଟ ବ୍ୟାଙ୍କ ସିଧାସଳଖ ଆଶା କରାଯାଉଛି ବିଜେପି ଆଡ଼କୁ ସପକ୍ଷରେ ଯିବ। ଅନ୍ୟପଟେ କହିବା ଆମର ଭଞ୍ଜନଗର କଥା କହିବା, ଭଞ୍ଜନଗରରେ ବିକ୍ରମ ଆରୁଖ ରହିଥିବା ବେଳେ ବିଜେପିର ସଞ୍ଜୟ ରହିଥିବା ବେଳେ ସେ କଂଗ୍ରେସ ଛାଡ଼ି ବିଜେପିକି ଆସିଥିବା ସଞ୍ଜୟ ତ୍ରିପାଠୀ ମଧ୍ୟ ନିର୍ବାଚନ ଲଢ଼ିବେ। କିନ୍ତୁ ଗୋଟିଏ କଥା ରହିଛି, ଏଇ ଦେଖିବା ଯଦି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ କହିବା, ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କିଏ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିବ। ଅନ୍ୟପଟେ ଖଲିକୋଟ କଥା କହିବା, ଯଦି ଖଲିକୋଟରେ ବି ସ୍ପଷ୍ଟ ହୋଇନାହିଁ ବିଜେପି ପକ୍ଷରୁ କିଏ ନିର୍ବାଚନ ଲଢ଼ିବ।
ନିହାତି ପକ୍ଷରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସମୀକରଣ ସାମ୍ନାକୁ ଆସୁଛି। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ଲଗାତାର ଭାବରେ ଆମେ ଆଲୋଚନା କରିବା ଏବଂ ଅନେକ ଗୁଡ଼ିଏ ରାଜନୈତିକ ଦିଗ ସାମ୍ନାକୁ ଆସୁଛି, ଯେଉଁ ଦିଗରେ ହୁଏତ ପୁରୀ ସଂସଦୀୟ କ୍ଷେତ୍ର ଆସିବ, ଯେଉଁଠୁ ସମ୍ବିତ ପାତ୍ର ନିର୍ବାଚନ ଲଢୁଛନ୍ତି, ବଲାଙ୍ଗୀର ପରିବାର ବଲାଙ୍ଗୀର କଥା ଆସିବ, ଯେଉଁଠି ବାପା ପୁଅ ରାଜନୀତି ଯଥେଷ୍ଟ ଗୁରୁତ୍ୱ ବହନ କରିବ ବର୍ତ୍ତମାନ ସମୟରେ।